ବାପାଙ୍କୁ ପିନ୍ଧାଇଲେ ବିଶ୍ୱକପ୍ ମେଡାଲ, କହିଲେ ମୋ ଜୀବନର ପ୍ରକୃତ ହିରୋ। ଶିବମଙ୍କ ସଫଳତା ପଛରେ ବାପା ତଥା ପ୍ରଥମ କୋଚ୍। ସୋଶାଲ ମିଡିଆରେ ଫଟୋ ନିଆଁ ଭଳି ଭାଇରାଲ। ସଫଳତା ଯେବେ ଶୀର୍ଷ ଛୁଏଁ, ସେତେବେଳେ ଆଖି ସାମ୍ନାରେ ଝଲସି ଉଠେ ବର୍ଷ ବର୍ଷର ପରିଶ୍ରମ। ଭାରତୀୟ କ୍ରିକେଟର ଶିବମ ଦୁବେ ଯେତେବେଳେ ନିଜର ବିଶ୍ୱକପ୍ ବିଜୟୀ ମେଡାଲକୁ ନିଜ ବାପାଙ୍କ ବେକରେ ପିନ୍ଧାଇ ଦେଲେ, ସେତେବେଳେ କେବଳ ଏକ ମେଡାଲ ହସ୍ତାନ୍ତରଣ ନଥିଲା, ବରଂ ବର୍ଷ ବର୍ଷର ପରିଶ୍ରମ, ତ୍ୟାଗ ଓ ସଂଘର୍ଷର ଏକ ଉପହାର ସମର୍ପିତ ହେଉଥିଲା। 2026 ଟି20 ବିଶ୍ୱକପ୍ରେ ଭାରତ ବିଜୟୀ ହୋଇଛି। ପୁଣି ଥରେ ଭାରତ ଟି20 ଟାଇଟଲ ହାତେଇବା ପଛରେ ବାମହାତୀ ଅଲରାଉଣ୍ଡର ଶିବମ ଦୁବେଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି, ଯିଏକି ଆଠଟି ପାଳିରେ 169 ଷ୍ଟ୍ରାଇକ୍ ରେଟ୍ ସହିତ ମୋଟ 235 ରନ୍ ସଂଗ୍ରହ କରିଥିଲେ। ତେବେ ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ନିଜ ଘରକୁ ଫେରିବା ପାଇଁ ଦୁବେଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା, କାରଣ ସମସ୍ତ ଫ୍ଲାଇଟ୍ ଫୁଲ୍ ଥିବା ଯୋଗୁଁ ସେ ଅହମ୍ମଦାବାଦରୁ ଟ୍ରେନ୍ରେ ଯିବାକୁ ନିଷ୍ପତ୍ତି ନେଇଥିଲେ। ଯାତ୍ରା ସମୟରେ ନିଜର ପରିଚୟ ଲୁଚାଇବା ପାଇଁ ସେ ପୁରା ରାସ୍ତା ଟ୍ରେନ୍ର ଅପର ବାଥରେ ଶୋଇ ରହିଥିଲେ ଏବଂ ଅତ୍ୟନ୍ତ କଷ୍ଟସାଧ୍ୟ ପରିସ୍ଥିତିରେ ନିଜ ଘରେ ପହଞ୍ଚିଥିଲେ। ଟି20 ବିଶ୍ୱକପ୍ ବିଜେତା ହେବା ପରେ ମିଳିଥିବା ସ୍ୱର୍ଣ୍ଣ ପଦକକୁ ନିଜ ପିତା ତଥା ପ୍ରଥମ କୋଚ୍ ରାଜେଶ ଦୁବେଙ୍କୁ ପିନ୍ଧାଇ ଦେଇଥିଲେ। ଏ ସ୍ୱତନ୍ତ୍ର ମୁହୂର୍ତ୍ତର ଫଟୋ ସୋଶାଲ ମିଡିଆରେ ସେୟାର କରି ଚେନ୍ନାଇ ସୁପର କିଙ୍ଗସର ଏହି ଅଲରାଉଣ୍ଡର କ୍ୟାପସନରେ ଲେଖିଛନ୍ତି, "ମୋ ଜୀବନର ପ୍ରକୃତ ହିରୋ।" ଜଣେ ପୁଅ ପାଇଁ ତାର ପ୍ରଥମ ହିରୋ ହେଉଛନ୍ତି ତାଙ୍କ ବାପା। ଆମେ ଯେତେବେଳେ ପଡ଼ିଯାଉ, ସେତେବେଳେ ଆମକୁ ହାତ ଧରି ଉଠାଇବା ଶିଖାନ୍ତି ବାପା। ଆମେ ଯେତେବେଳେ ସ୍ୱପ୍ନ ଦେଖିବା ଆରମ୍ଭ କରୁ, ସେ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ନିଜ ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇଥାନ୍ତି ବାପା। ଶିବମଙ୍କ ବାପାଙ୍କ ଆଖିରେ ଆଜି ଯେଉଁ ଗର୍ବ ଓ ସନ୍ତୋଷର ଝଲକ ଦେଖାଯାଉଛି, ତାହା କୌଣସି ସମ୍ପତ୍ତିଠାରୁ କମ୍ ନୁହେଁ। ଯେଉଁଠି ଲୋକେ ସଫଳତା ପାଇଲା ପରେ ପରିବାରକୁ ଭୁଲିଯାଆନ୍ତି, ସେଠାରେ ଶିବମଙ୍କ ଭଳି ଖେଳାଳିମାନେ ଆଦର୍ଶ ସୃଷ୍ଟି କରୁଛନ୍ତି। ସେ ଦର୍ଶାଇ ଦେଇଛନ୍ତି ଯେ ମଇଦାନରେ ମିଳିଥିବା ମେଡାଲର ଚମକଠାରୁ ବାପାଙ୍କ ମୁହଁର ହସ ଅଧିକ ମୂଲ୍ୟବାନ। ଧନ୍ୟ ସେ ବାପା, ଯିଏ ଏମିତି ରତ୍ନଟିଏ ଦେଶକୁ ଦେଇଛନ୍ତି, ଆଉ ଧନ୍ୟ ସେ ପୁଅ, ଯିଏ ସଫଳତାର ଶୀର୍ଷରେ ଥାଇ ବାପାଙ୍କୁ "real hero of my life" ବୋଲି ସମ୍ବୋଧନ କରୁଛନ୍ତି। ଶିବମ ଦୁବେଙ୍କ ଏହି ଫଟୋକୁ ନେଇ ଏବେ ସୋଶାଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଶିବମଙ୍କ ପ୍ରଶଂସାରେ ଶତମୁଖ ହେଉଛନ୍ତି କ୍ରିକେଟ ପ୍ରେମୀ। Bureau report, Kanak news.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।